ନମସ୍କାର, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବର।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ଆରମ୍ଭ। ରବିବାର ରାଉରକେଲାରେ ପହଞ୍ଚିବେ। ଏନ୍ଆଇଟି ରାଉରକେଲାର 18ତମ ସମାବର୍ତ୍ତନ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ। ସୁପର ସ୍ପେଶାଲିଟି ହସ୍ପିଟାଲର ନିର୍ମାଣ ଓ ଲୋକାର୍ପଣ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ବିଜେପି ପାନପୋଷ ସାଂଗଠନିକ ଜିଲ୍ଲାର କର୍ମୀ ଓ ସମର୍ଥକ। ସମ୍ଭବ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଡାଲମିଆ ରିଫ୍ରାକ୍ଟୋରୀ ଫାଟକ ସାମ୍ନାରେ ମହିଳା ଶ୍ରମିକଙ୍କ ଧାରଣା। ଢେଙ୍କାନାଳ କାଙ୍କଡ଼ପାଳ ଗ୍ରାମରେ 21ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳରେ ଗ୍ରାମସାଥୀ ଓ ଆଶାକର୍ମୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ।
ମୁଖ୍ୟ ଖବର ପରେ ଏବେ ସମ୍ପୂର୍ଣ୍ଣ ଖବର।
ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଶନିବାର ସନ୍ଧ୍ୟାରେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଏକ ସ୍ୱତନ୍ତ୍ର ବାୟୁସେନା ବିମାନରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ପହଞ୍ଚିବା ପରେ ରାଷ୍ଟ୍ରପତିଙ୍କୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସ୍ୱାଗତ କରିଥିଲେ। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ସମେତ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୁଲିସ ମହାନିର୍ଦ୍ଦେଶକ ଅଭୟ ପ୍ରମୁଖ ତାଙ୍କୁ ସ୍ୱାଗତ କରିଥିଲେ। ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ରବିବାର ରାଉରକେଲା ଏବଂ ମାର୍ଚ୍ଚ 22ରେ ରାଷ୍ଟ୍ରପତିଙ୍କର ପୁରୀ ଓ କୋଣାର୍କ ଗସ୍ତ କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ସହିତ ତାଙ୍କର ଧର୍ମପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ଓଡ଼ିଶା ଗସ୍ତରେ ଆସିଛନ୍ତି। ରାଷ୍ଟ୍ରପତି ତାଙ୍କର ରାଉରକେଲା ଗସ୍ତ ଅବସରରେ ସ୍ଥାନୀୟ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ। ଏହା ସହିତ ରାଉରକେଲାର ଆଇଜିଏଚ୍ ପରିସରରେ ନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲକୁ ମଧ୍ୟ ରାଷ୍ଟ୍ରପତି ଲୋକାର୍ପିତ କରିବେ। ଏଥିପାଇଁ ରାଉରକେଲା ସହରରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ବିମାନ ଘାଟି ସମେତ ତାଙ୍କର ଗସ୍ତର ରାସ୍ତାରେ ମକଡ୍ରିଲ୍ ହୋଇଛି। ରାଷ୍ଟ୍ରପତିଙ୍କ ଗସ୍ତ ସମ୍ପର୍କିତ ଆବଶ୍ୟକ ପ୍ରୋଟୋକଲ ପାଳନ ନିମନ୍ତେ ଏନ୍ଏସ୍ଜି କମାଣ୍ଡୋମାନେ ରାଉରକେଲାରେ ପହଞ୍ଚି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କରିଛନ୍ତି। ଅନ୍ୟପକ୍ଷରେ ସହରର ବିଭିନ୍ନ ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ନିମନ୍ତେ 35 ପ୍ଲାଟୁନରୁ ଅଧିକ ସୁରକ୍ଷାକର୍ମୀ ମୁତୟନ ବ୍ୟବସ୍ଥା ହୋଇଛି। ସମସ୍ତ ସୁରକ୍ଷା ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ଏବଂ ପଶ୍ଚିମାଞ୍ଚଳ ପୋଲିସ ଆଇଜି କବିତା ଜଲାନ ଏବଂ ଏସ୍ପି ମୁକେଶ ଭାମଙ୍କ ନେତୃତ୍ୱରେ ହେଉଛି। ସେହିଭଳି ରାଷ୍ଟ୍ରପତିଙ୍କ ଗସ୍ତ ନିମନ୍ତେ ସେକ୍ଟର 2 ମାର୍କେଟ ସହିତ ଆମ୍ବାଗାନ ମାର୍କେଟ, ଗଜପତି ମାର୍କେଟ ସହ ଆଖପାଖ ବଜାର ଆଦି ରବିବାର ଦିନ ରାଷ୍ଟ୍ରପତିଙ୍କ ଗସ୍ତ ଆରମ୍ଭ ପୂର୍ବରୁ ଶେଷ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ଘୋଷଣା ହୋଇଛି। ଅନ୍ୟପକ୍ଷରେ ବିମାନ ଘାଟିରୁ ଆମ୍ବାଗାନ ଛକ, ଏନ୍ଆଇଟି ରାସ୍ତା, ଆଇଜିଏଚ୍ ରାସ୍ତା ଆଦିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହିତ ରାସ୍ତାର ଉଭୟ ପାର୍ଶ୍ୱରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ଶନିବାରଠାରୁ ସ୍ପେସ୍ ଛକକୁ ସଂଯୋଗ କରୁଥିବା ଲୁଆକେରା ରାସ୍ତାକୁ ବାଉଁଶ ବାରିକେଡ୍ ଦେଇ ବନ୍ଦ କରିଦିଆଯାଇଛି। ରାଷ୍ଟ୍ରପତିଙ୍କ ସମେତ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ରାଉରକେଲାରେ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି। ପୂର୍ବାହ୍ନ 9ଟା ବାଜି 15 ମିନିଟ୍ରେ ଭୁବନେଶ୍ୱରରୁ ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ବାହାରି ପୂର୍ବାହ୍ନ 9ଟା ବାଜି 45 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରେ ପହଞ୍ଚିବେ। ପୂର୍ବାହ୍ନ 9ଟା ବାଜି 55 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦରରୁ ସ୍ୱତନ୍ତ୍ର ବିମାନ ବାହାରି 10ଟା ବାଜି 35 ମିନିଟ୍ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିବେ। ରାଉରକେଲା ବିମାନ ବନ୍ଦରରୁ ବାହାରି ସିଧାସଳଖ ପୂର୍ବାହ୍ନ 10ଟା ବାଜି 55 ମିନିଟ୍ରେ ଜାତୀୟ ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ଏନ୍ଆଇଟିର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ପୂର୍ବାହ୍ନ 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏନ୍ଆଇଟି ସମାବର୍ତ୍ତନ ଉତ୍ସବରେ ଉପସ୍ଥିତ ରହିବେ। ସେହିଭଳି ମଧ୍ୟାହ୍ନ 12ଟାରେ ଏନ୍ଆଇଟି ଛାଡ଼ି 12ଟା ବାଜି 10 ମିନିଟ୍ରେ ରାଉରକେଲା ହାଉସ୍ରେ ପହଞ୍ଚିବେ। ରାଉରକେଲା ହାଉସ୍ରେ ଅପରାହ୍ନ 3ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ ବିଶ୍ରାମ ନେବେ। 3:30ରୁ ରାଉରକେଲା ହାଉସ୍ରୁ ବାହାରି ରାଉରକେଲା ଇସ୍ପାତ କାରଖାନା ଆର୍ଏସ୍ପିରେ ପରିଦର୍ଶନରେ ଯିବେ। ଅପରାହ୍ନ 3ଟା ବାଜି 45 ମିନିଟ୍ରେ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲର ଲୋକାର୍ପଣ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଅପରାହ୍ନ 4ଟା ବାଜି 50 ମିନିଟ୍ରେ ଝାରସୁଗୁଡ଼ା ବିମାନ ବନ୍ଦର ଦେଇ ଭୁବନେଶ୍ୱର ଫେରିଯିବାର କାର୍ଯ୍ୟକ୍ରମ।
ରାଷ୍ଟ୍ରପତିଙ୍କ ଏହି ଗସ୍ତର ସୁପରିଚାଳନା ପାଇଁ ବିଭିନ୍ନ କମିଟି ଗଠନ କରାଯାଇଛି। ଏହି କମିଟିଗୁଡ଼ିକ ହେଲା venue management committee, venue 2 committee, creative content and media management, hospitality committee, security, road and traffic committee, invitation programme and reception committee ଆଦି। ଏହି କମିଟିଗୁଡ଼ିକରେ ବରିଷ୍ଠ ଅଧିକାରୀମାନଙ୍କ ସଦସ୍ୟମାନେ ରହିଛନ୍ତି। ରାଉରକେଲା ସ୍ଥିତ ଜାତୀୟ ପ୍ରଯୁକ୍ତି ପ୍ରତିଷ୍ଠାନ ଏନ୍ଆଇଟିର 18ତମ ସମାବର୍ତ୍ତନ ଉତ୍ସବ ରବିବାର ଦିନ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବେ ମହାମହିମ ରାଷ୍ଟ୍ରପତି ଶ୍ରୀ ରାମନାଥ କୋବିନ୍ଦ ଯୋଗଦେବେ। ଏ ସମ୍ପର୍କରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତର ସୁରକ୍ଷାକୁ ଦୃଷ୍ଟିରେ ରଖି ମୁଷ୍ଟିମେୟ ଅତିଥି ଓ ଅଳ୍ପ ସଂଖ୍ୟକ ଛାତ୍ରଛାତ୍ରୀ ଏହି ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ଏହି ସମାବର୍ତ୍ତନ ଉତ୍ସବରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନସୂଚକ ଡକ୍ଟରେଟ୍ ଉପାଧି ପ୍ରଦାନ ସହିତ ଆଠ ଜଣ ପୁରାତନ ଛାତ୍ରଙ୍କୁ ସେମାନଙ୍କ ଉଲ୍ଲେଖନୀୟ କୃତିତ୍ୱ ପାଇଁ ସମ୍ବର୍ଦ୍ଧିତ କରାଯିବ। ଏହା ସହିତ ବିଭିନ୍ନ ବର୍ଗର କୃତି ଛାତ୍ରଛାତ୍ରୀମାନଙ୍କୁ ରାଷ୍ଟ୍ରପତି ସ୍ୱର୍ଣ୍ଣ ପଦକ ପ୍ରଦାନ କରିବେ ବୋଲି ଏନ୍ଆଇଟିର କୁଳସଚିବ ପ୍ରଫେସର ପି.କେ. ଦାସ କହିଛନ୍ତି। ଏନ୍ଆଇଟି ଓ ତତ୍କାଳୀନ ଆଞ୍ଚଳିକ ଯାନ୍ତ୍ରିକ ମହାବିଦ୍ୟାଳୟ ଇତିହାସରେ ଗତ 60 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଜଣେ ରାଷ୍ଟ୍ରପତି ସମାବର୍ତ୍ତନ ଉତ୍ସବରେ ଯୋଗଦେବାକୁ ଯାଉଛନ୍ତି। ଏଥିପାଇଁ ଏନ୍ଆଇଟି କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି।
Sri Ramnath Kovind will be coming as a chief guest of our convocation, 18th convocations of the institute. And I think it is honored for us that the first time in the history of NIT Rourkela, a sitting president of India will step in to the ये step in करेगा हमारा NIT Rourkela में। हमारा लिए सिर्फ कन्वोकेशन है बस, एक घंटा उस पर he will award ये gold medal and he will also give a speech, convocation speech. And DSC honorary, he will honorary speech. Yeah, it will start at 10:45, I think. 10:45 is आएगा. Academic person will start after that, and then followed by convocation.
ଆସନ୍ତାକାଲି ଆମର ସବୁ ମାନେ ପ୍ରେସିଡେଣ୍ଟ ମହୋଦୟ ଆମକୁ ଘଣ୍ଟାଏ ସମୟ ଦେଇଛନ୍ତି। 10ଟା 55ରୁ 11ଟା 55 ପାଖାପାଖି 12 ଭିତରେ ରହିବେ। ଆମ ମୁଖ୍ୟ କାର୍ଯ୍ୟକ୍ରମ ଯେଉଁଗୁଡ଼ାକ ରହିଛି, ମାନେ ସ୍ୱର୍ଣ୍ଣ ପଦକ ଯେଉଁମାନେ ଆମର ଇନଷ୍ଟିଚ୍ୟୁଟ୍ ଯେଉଁଗୁଡ଼ାକୁ ଦେଉଛି, ଛଅ ଜଣ ଗୋଲ୍ଡ ମେଡ଼ାଲ ପାଇବେ, ତାଙ୍କୁ ପ୍ରେସିଡେଣ୍ଟଙ୍କ ହାତରେ ସେମାନେ ପାଇବେ। ଏବଂ ତା ବ୍ୟତୀତ ତିନି ଜଣ ହେଉଛନ୍ତି ଆମର DSC ଦେଇଛୁ, ସେଟା ବି ଆମର ମାନନୀୟ ମାନେ ପ୍ରେସିଡେଣ୍ଟ ଦେବେ। ସେ ହେଉଛନ୍ତି ଡକ୍ଟର କୁମାର ମଙ୍ଗଳ ବିର୍ଲା, ଡକ୍ଟର ପ୍ରମୋଦ କୁମାର ମିଶ୍ର, ଡକ୍ଟର ସୀତାକାନ୍ତ ମହାପାତ୍ର, ତାଙ୍କୁ ଦେବେ। ଏବଂ ତା ବ୍ୟତୀତ ଆମର 118 ଜଣ ପିଲା PhD ପାଇଛନ୍ତି, 424 ଜଣ MTech, 544 ଜଣ ବିଟେକ୍ ପାଇଛନ୍ତି। ଅନ୍ୟ ସବୁ ଡିଗ୍ରୀ ବି ଅଛି। ଆଉ ତା ବ୍ୟତୀତ ଆମର ପାଞ୍ଚଟା ଏଣ୍ଡୋମେଣ୍ଟ ଗୋଲ୍ଡ ମେଡ଼ାଲ ବି ଅଛି। ଏବଂ ଆମର ଯେଉଁ ଆଠ ଜଣ ଆଲୁମିନିକୁ ତାଙ୍କୁ କନଫର୍ମ କରିବେ, ଡିଷ୍ଟିଂଗୁଇଜ ଆଲୁମିନି, ତାଙ୍କ ଭିତରେ ଅଛନ୍ତି ଆମର ଚେୟାରମ୍ୟାନ୍ ଡକ୍ଟର ରାଜକିଶୋର ପରମଗୁରୁ, ଯେ ଏକାଡେମିକ୍ କ୍ୟାରିୟର ପାଇଛନ୍ତି, ଆଶୁତୋଷ ଦତ୍ତ, ସେ 1980 batch, 85 batch। ଆଉ ଜଣେ ଅଛନ୍ତି ଆମର ଭାଇସ୍ ମାର୍ଶାଲ ଶୁଭଙ୍କ ଶେଖର ଲାହିରି। ଏସ୍ ଏସ୍ ଏମ୍। ଏଇଟା ନିଶ୍ଚିତ ଭାବରେ ଏକ ଖୁସିର ଖବର, କେବଳ ଆମର NIT Rourkela ପାଇଁ ନୁହେଁ, ଏଇଟା ହେଉଛି ବି ଆମର ପ୍ରଦେଶକୁ ଏଇ କୋଭିଡ଼ ସିଚୁଏସନରେ, ଏଇଭଳି ସିଚୁଏସନ୍ ଆମ ଏନ୍ଆଇଟିକୁ ସେ ବାଛିଛନ୍ତି ଆସିବା ପାଇଁ। ତ ନିଶ୍ଚିତ ଭାବେ ସେ ଏନ୍ଆଇଟିକୁ ଯୋଗ୍ୟ ବୋଲି ଭାବିଛନ୍ତି ବୋଲି ସେ ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ଆମ ଉପରେ ଆଶା ଭରସା ରହିଛି ପ୍ରେସିଡେଣ୍ଟଙ୍କର, ତାକୁ ଆମେ ଆଗାମୀ ଦିନମାନଙ୍କରେ ଆହୁରି ଆଗକୁ ବଢ଼େଇ ନେବାକୁ ଚେଷ୍ଟା କରିବୁ। ଘଣ୍ଟାଏ, ମୁଖ୍ୟତଃ ଘଣ୍ଟାଏ ରହିଛି। ତା ଭିତରେ ହଁ, ସେ ଗୋଲ୍ଡ ମେଡ଼ାଲ ଦେବେ, ମାନେ ଆମ ଇନଷ୍ଟିଚ୍ୟୁଟ୍ ଗୋଲ୍ଡ ମେଡ଼ାଲ ଦେବେ, ଛଅଟି ଗୋଲ୍ଡ ମେଡ଼ାଲ ଏବଂ ତିନିଟି DSC degree ମଧ୍ୟ ଗୋଲ୍ଡ ମେଡ଼ାଲ। ନା, ଏଠୁ ଗଲା ପରେ ଅନ୍ୟ ସବୁ ପ୍ରୋଗ୍ରାମ୍ ଥାଇପାରେ ରାଉରକେଲା, ସେ ବିଷୟରେ ମୁଁ କମେଣ୍ଟ। ଟୋଟାଲ୍ 544 ଜଣ ବିଟେକ୍, 17 ଜଣ BArch, 117 dual degree BTech and MTech, 75 integrated MSc।
ରବିବାର ଦିନ ରାଷ୍ଟ୍ରପତିଙ୍କ ଦ୍ୱାରା ରାଉରକେଲାରେ ନବନିର୍ମିତ ସୁପର ସ୍ପେଶାଲିଟି ହସ୍ପିଟାଲ ଲୋକାର୍ପିତ ହେବାକୁ ଯାଉଛି।
2015 ମସିହାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ରାଉରକେଲା ଗସ୍ତ ଅବସରରେ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ନିର୍ମାଣ ପାଇଁ ଘୋଷଣା କରିଥିଲେ। ଏହି ଘୋଷଣା ଓ କାର୍ଯ୍ୟ ସମ୍ପନ୍ନ ନିମନ୍ତେ ବିଜେପି ପାନପୋଷ ସାଂଗଠନିକ ଜିଲ୍ଲା ପକ୍ଷରୁ ଦଳର ନେତା ଓ କର୍ମୀମାନେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏଥିପାଇଁ ସହରର ବିଭିନ୍ନ ସ୍ଥାନରେ ଦଳର ନେତା ଓ କର୍ମୀମାନେ ଏକତ୍ରିତ ହୋଇ ପ୍ରଧାନମନ୍ତ୍ରୀଙ୍କ ସପକ୍ଷରେ ସ୍ଲୋଗାନ ଦେଇଛନ୍ତି।
ଏବେ ନେବା ଏକ ସାମୟିକ ବିଜ୍ଞାପନ ବିରତି।
ଏହି ପର୍ବରେ ଘରକୁ ଆଣନ୍ତୁ ବେଶୀ ଆନନ୍ଦ। ପୁଅ, ଝିଅ, ବୟସ୍କମାନଙ୍କର ପ୍ରଥମ ପସନ୍ଦ ଟିଭିଏସ୍ ଜୁପିଟର, ଯିଏ ରାସ୍ତାରେ ଯାଏ ସରସା। ଦୂର ଯାତ୍ରା ହଉ କି ପାଖ ହଉ, ଜୁପିଟର ଥିଲେ ଚିନ୍ତା ନାହିଁ ଆଉ।
ଟିଭିଏସ୍ ଜୁପିଟର BS6 range ଆଜି ହିଁ କିଣନ୍ତୁ, ବେଶୀ ଲାଭ ପାଆନ୍ତୁ।
ଖୁବ୍ କମ୍ ଡାଉନ୍ ପେମେଣ୍ଟ, ମାତ୍ର 10,999 ଟଙ୍କା। 10,999 ଟଙ୍କା ଦେଇ ଆଜି ହିଁ ଘରକୁ ନେଇଯାଆନ୍ତୁ ଟିଭିଏସ୍ ଜୁପିଟର। ଅନ୍ୟ ଯାନ ତୁଳନାରେ ଟିଭିଏସ୍ ଜୁପିଟର ସର୍ବୋତ୍ତମ, କାରଣ ଏଥିରେ ଅଛି ଫୁଏଲ୍ ଏଫିସିଏନ୍ସି, ଅନ୍ୟ ଯାନ ତୁଳନାରେ ଦିଏ 15% ମାଇଲେଜ ଅଧିକ, mobile charging provision,
Centre stand, low fuel indicator,
dual side handle lock, pass switch,
Econometer, rear suspension,
fuel capacity 6 litre, LED headlight,
LED tail light ଏବଂ ଏଲୟ ହ୍ୱିଲ୍ସ। ଟିଭିଏସ୍ ଜୁପିଟର।
ରାସ୍ତା ହଉ ଯେତେ ଦୂର, ସାଥିରେ ଅଛି ଟିଭିଏସ୍ ଜୁପିଟର।
ତାହେଲେ ଡେରି କାହିଁକି? ଆଜି ହିଁ ଆସନ୍ତୁ ୟୁନିକ୍ ଟିଭିଏସ୍।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation. Jai Hind and Sons Jewellers, Main Road, Rourkela.
City English School, affiliated to ICSE, New Delhi. Now, admission open for playgroup, nursery, LKG, UKG and Standard 1 onwards. City English School have qualified, experienced and caring teachers. Fully equipped audio-visual labs, well-equipped computer labs, regular co-curricular and extracurricular activities, outdoor visits and social activities, spacious and airy classrooms. Contact for admission and details: City English School near Rourkela Railway Station, Rourkela. Contact number 933 7400 865 and City English School, Gandhinagar Sector E, Bandamunda. City English School, AM 12 and 13, Basanti Colony, Rourkela. Contact number 933 7400 865 and 98612 56400.
फैशन का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए। Suitings and shirtings, gents wear in latest brands Duke, Killer, Blackberry, ESS, Success, Raymond, wedding collection, kids wear और handloom items. Gajanan Variety Store, Power House Road, we don't have branch. Fashion का डेस्टिनेशन, जहां मिलेगा साड़ियां और सलवार सूट जो हर किसी के मन को भाए।
Baneshwar Enterprises.
Baneshwar Enterprises, Lal Building, Rourkela. Phone number 7381055520.
Baneshwar Enterprises.
ବିରତି ପରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରାଉରକେଲା ଖବରକୁ। ଏବେ ଆସନ୍ତୁ ଦେଖିବା ଅନ୍ୟାନ୍ୟ ଖବର।
ସାମାଜିକ ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସମ୍ଭବ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନର ମୁଖ୍ୟ ତଥା ଆଇନଜୀବୀ ଆରତୀ ଚୌଧୁରୀଙ୍କ ଅଧ୍ୟକ୍ଷତାରେ ଏହି ଅବସରରେ ହୋଇଥିବା ଏକ ସଭାରେ ବିଭିନ୍ନ ବର୍ଗର ମହିଳାମାନେ ଯୋଗଦେଇ ମହିଳାମାନଙ୍କର ଅଧିକାର ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ମହିଳାମାନଙ୍କ ସମେତ ବାଳିକାମାନେ ମଧ୍ୟ ଯୋଗ ଦେଇଥିଲେ।
ମୋ ନାଁ ଆରତୀ ଚୌଧୁରୀ। ମୁଁ ସମ୍ଭବ ଅନୁଷ୍ଠାନର ମୁଖ୍ୟ ଅଛି ତଥା ଜଣେ ଫ୍ୟାମିଲି କୋର୍ଟର କାଉନସିଲର, ଜଣେ ସମାଜସେବୀ ଭାବରେ ସାଧାରଣତଃ ଭାବରେ ଜଣାଶୁଣା। ଆଜିର କାର୍ଯ୍ୟକ୍ରମ, ଆଜି ଆମର ଯେଉଁ ସମ୍ଭବ ଛୋଟ ଅନୁଷ୍ଠାନଟେ କରିଛୁ, ସେ ଅନୁଷ୍ଠାନରେ ଆମେ ମହିଳା ଦିବସ ପାଳନ କରିନଥିଲୁ। ଅନେକ ଗୁଡ଼ିଏ କାର୍ଯ୍ୟବ୍ୟସ୍ତତା ହେତୁ, ସାମାଜିକ ଦାୟିତ୍ୱ ପ୍ରତିବଦ୍ଧତା ହେତୁ ଆମେ କରିପାରିନଥିଲୁ। ଆଜି ଆମେ ସେଇ ପ୍ରୋଗ୍ରାମକୁ କରୁଛୁ, ଯେହେତୁ ଆମର ମାଆମାନେ ଅପେକ୍ଷାରେ ଥିଲେ, ଏ ବର୍ଷ ଆମର ମହିଳା ଦିବସ ହେବ କି ନାହିଁ। ଆମର ତ ପ୍ରତ୍ୟେକ ଦିବସ ହେଉଛି ମହିଳା ଦିବସ। ଯେଉଁଦିନ ମହିଳାଟିଏ ଘରେ ନ ରହିଲା, ଘରଟା ହିଁ ଚାଲେନି। ତେଣୁ ପ୍ରତ୍ୟେକ ଦିନ ହିଁ ମହିଳା ଦିବସ ରୂପେ ପରିଚାଳିତ କହିଲେ ହେବ। ଆଜି ସେଇ ମହିଳା ଦିବସକୁ ଆମେ ପାଳନ କରୁଛୁ ଏଠି ଆମର ମା, ଭଉଣୀ, ଛୋଟ ଛୋଟ କୁନି କୁନି ଝିଅମାନଙ୍କୁ ନେଇକି।
ରାଜଗାଙ୍ଗପୁର ସ୍ଥିତ ଡାଲମିଆ ରିଫ୍ୟାକ୍ଟ୍ରି କାରଖାନାରେ ପୂର୍ବରୁ କାର୍ଯ୍ୟରତ ମହିଳା ଶ୍ରମିକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ନିୟମିତ କାର୍ଯ୍ୟ ଦାବି କରି 23 ଜଣ ମହିଳା ଶ୍ରମିକ ଡାଲମିଆ ଲୋକୋ ଗେଟ୍ଠାରେ ଧାରଣା ଦେଇଛନ୍ତି। ଶନିବାର ଧାରଣା ଦ୍ୱିତୀୟ ଦିନରେ ପହଞ୍ଚିଥିଲା ବେଳେ ଏଆଇଟିୟୁସିର ଜିଲ୍ଲା ସାଧାରଣ ସମ୍ପାଦକ ଅଜିତ ନାୟକ କମ୍ପାନୀ ମହିଳା ଶ୍ରମିକଙ୍କ ଦାବିକୁ ଯଥାଶୀଘ୍ର ସମାଧାନ ନ କଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚେତାବନୀ ଦେଇଛନ୍ତି। ଦୀର୍ଘ 20 ବର୍ଷରୁ ଅଧିକ ହେବ କମ୍ପାନୀରେ କାର୍ଯ୍ୟ କରୁଥିବା ମହିଳା ଶ୍ରମିକଙ୍କୁ ଗତବର୍ଷ କରୋନା ମହାମାରୀ ଆରମ୍ଭରେ ମାସକୁ ମାତ୍ର 5-6 ଦିନ ଧରି କାର୍ଯ୍ୟ ପ୍ରଦାନ କରିଥିଲେ। ଚଳିତ ଜାନୁଆରୀ ମାସଠାରୁ ବର୍ତ୍ତମାନ ସୁଦ୍ଧା ଗୋଟିଏ ଦିନ ମଧ୍ୟ କାମ ପ୍ରଦାନ କରିନାହାନ୍ତି। ଏ ବାବଦରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ସୁଦ୍ଧା କର୍ତ୍ତୃପକ୍ଷ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି। ଏ ପରିସ୍ଥିତିରେ ପିଲାଛୁଆଙ୍କୁ ନେଇ ପରିବାର ଚଳାଇବା କଷ୍ଟ ହୋଇପଡ଼ୁଛି। ତେଣୁ ଆମକୁ ନିୟମିତ ଭାବରେ ମାସକୁ 26 ଦିନ ରୋଜଗାର ଦିଆଯାଉ ବୋଲି ମହିଳା ଶ୍ରମିକମାନେ ଦାବି କରିଛନ୍ତି। ଇତିମଧ୍ୟରେ କମ୍ପାନୀ ନିଜ ଇଚ୍ଛା ମୁତାବକ ଧାରଣାରତ କିଛି ଶ୍ରମିକମାନଙ୍କୁ ଜବ କାର୍ଡ ଦେଇଥିଲା ବେଳେ ଅନ୍ୟମାନଙ୍କୁ କାର୍ଯ୍ୟ ପ୍ରଦାନ କରୁନାହିଁ, ଯାହାକୁ ନେଇ ମହିଳା ଶ୍ରମିକ ବାଛବିଚାର ନ କରି ସମସ୍ତ ଶ୍ରମିକଙ୍କୁ ଏକାବେଳେ କାର୍ଯ୍ୟ ପ୍ରଦାନକୁ ନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇଛନ୍ତି। କାରଖାନା କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ସଫଳ ନ ହେବାରୁ ଧାରଣା ଜାରି ରହିଥିବା ସୂଚନା ମିଳିଛି।
ଅଜିତ ନାୟକ, ସମ୍ପାଦକ, ଏଆଇୟୁଟିୟୁସି ସୁନ୍ଦରଗଡ଼ ଜିଲ୍ଲା କମିଟି। ଏଇ ଯେଉଁ ଧାରଣା ମହିଳା ସପ୍ଲାଇ ଶ୍ରମିକମାନେ ଦେଇଛନ୍ତି ଗଲା କାଲିଠୁ, ଆଜି ଧାରଣା ବି ବସିଛନ୍ତି, ଆସନ୍ତାକାଲି ବି ବସିବେ। ଯେଉଁ ସେମାନଙ୍କୁ ଯେଉଁ କାମ ଦେବ, ସେମାନେ 24-25 ବର୍ଷ ହେଲା ଏଠି କାମ କରୁଛନ୍ତି ଏଇ ଓସିଏଲ୍ ରିଫ୍ୟାକ୍ଟ୍ରିରେ ସପ୍ଲାଇ କାମ ୱାର୍କର ହିସାବରେ। କରୋନା ଡିକ୍ଲେୟାର ହେବା ପରେ ସେମାନଙ୍କୁ ତାଙ୍କର ଯେଉଁ ପ୍ରାପ୍ୟ ଦେବା କଥା ଦେଇନାହାନ୍ତି ଏବଂ ଏପ୍ରିଲରୁ ଡିସେମ୍ବର ପର୍ଯ୍ୟନ୍ତ ମାତ୍ର ମାସରେ 5 ଦିନ କାମ ଦେଇଛନ୍ତି। ତ 5 ଦିନର ଜଣେ ଶ୍ରମିକ କିଭଳି ଭାବରେ ଚଳିବ? ଆଜିକାର ଯେଉଁ ବଜାର ଦର, ଶିକ୍ଷା ସ୍ୱାସ୍ଥ୍ୟର ଯେଉଁ ରେଟ୍ ସବୁ ବଢ଼ିଛି, କିଭଳି ଭାବରେ ଜଣେ ଶ୍ରମିକ ବିନା କାମରେ ମାନେ ଚଳିବ ଆପଣ? ତାପରେ ଜାନୁଆରୀ ଟୁ ମାର୍ଚ୍ଚ ଭିତରେ ଜମାରୁ କାମ ଦେଇନାହାନ୍ତି। ଆପଣ ଚିନ୍ତା କରନ୍ତୁ, ଏଇ ଯେଉଁ ଡାଲମିଆ, ଇଏ ଜଣେ ଭାରତବର୍ଷର ଜଣେ ବଡ଼ ପୁଞ୍ଜିପତି। ଏତେ ହଜାର ହଜାର କୋଟି ଟଙ୍କାର ମାଲିକ ହେବା ସତ୍ତ୍ୱେ ବି ଯେଉଁ ଶ୍ରମିକମାନେ 24 ବର୍ଷ, 25 ବର୍ଷ ଧରି କାମ କରି ଆସୁଛନ୍ତି, ସେମାନଙ୍କୁ ଅତି ଅନ୍ୟାୟ ଭାବରେ କାମ ଦେଇନାହାନ୍ତି, ଜାଣି ଭୋକା ରଖିଛନ୍ତି। ତେଣୁ ଆମେ ଦୃଢ଼ ଦାବି କରୁଛୁ ଏଆଇୟୁଟିୟୁସି ତରଫରୁ, ଏସ୍ୟୁସିଆଇ କମ୍ୟୁନିଷ୍ଟ ପାର୍ଟି ତରଫରୁ, ଏମାନଙ୍କର ଦାବି ଯୁକ୍ତିଯୁକ୍ତ, ନ୍ୟାୟସଙ୍ଗତ ଏବଂ ଗଣତାନ୍ତ୍ରିକ। ସେଇ ଦୃଷ୍ଟିରୁ ଅବିଳମ୍ବେ, କୌଣସି କାଳ ବିଳମ୍ବ ନ କରିକି ଏଇ ମହିଳା ଶ୍ରମିକମାନଙ୍କୁ କାମ ଦିଆଯାଉ ଏବଂ ସେମାନଙ୍କର ଯେଉଁ ବାକିଆ ପ୍ରାପ୍ୟ ସେଟା ଯଥାଶୀଘ୍ର ଦିଆଯାଉ। ତା ସହିତ ଯେଉଁ ବୋନସ୍ ଦେଇଛନ୍ତି, ତାର ଏକ୍ସଗ୍ରାସିଆ ଦେଇନାହାନ୍ତି, ସେଟା ମଧ୍ୟ ଅବିଳମ୍ବେ ପ୍ରଦାନ କରିବା ପାଇଁ ଆମେ ଦୃଢ଼ ଦାବି କରୁଛୁ।
ଯଦି
କର୍ତ୍ତୃପକ୍ଷ ଯଦି ନ ଶୁଣନ୍ତି, ଆମେ ଶ୍ରମ ଦପ୍ତର ଏଠିକାର ରାଉରକେଲା, ଦରକାର ହେଲେ ଭୁବନେଶ୍ୱର ଏବଂ ତା ସହିତ ବ୍ୟାପକ ଶ୍ରମିକ ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଏଇ ରାଜାଙ୍ଗପୁର ବାସୀଙ୍କୁ ମଧ୍ୟ ଆମେ ଜଣେଇବୁ, ରାଜାଙ୍ଗପୁର ଅନ୍ୟାନ୍ୟ ଶ୍ରମିକମାନଙ୍କୁ ମଧ୍ୟ ଜଣେଇବୁ, ଏକଜୁଟ ହୁଅନ୍ତୁ, ନହେଲେ ଆଗାମୀ ଦିନରେ ଯେଉଁଭଳି ଶ୍ରମ ଆଇନ ସବୁ ଆସୁଛି ମାଲିକମାନଙ୍କର ସ୍ୱାର୍ଥରେ, ଭାରତ ସରକାର ବର୍ତ୍ତମାନ 44ଟା ଲେବର ଆଇନକୁ ଚାରିଟା କୋଡ଼ରେ ପରିଣତ କରିଛନ୍ତି। 12 ଘଣ୍ଟା କାମ ହେବ, ହାୟାର ଫାୟାର, ଯାହାକୁ ଯେତେବେଳେ ଚାହିଁବ ବାହାର କରିବ ଏବଂ ଜଣେ ସଂଗଠିତ ହେଇପାରିବନି। ଏଇସବୁ ଯେଉଁ ସବୁ ଶ୍ରମିକ ବିରୋଧୀ କାମ, ତାକୁ ନେଇକି ସଚେତନ କରେଇବୁ। ଏଇ ପୁଞ୍ଜିପତି ଶିଳ୍ପପତିମାନଙ୍କର ସ୍ୱାର୍ଥରେ ଯେଉଁ ସବୁ ଆଇନ ହେଇଛି, କଳା କାନୁନ, ତାକୁ କେମିତି ପ୍ରତ୍ୟାହାର କରାଯିବ ସେଟାକୁ ମଧ୍ୟ ଇଏ କରିବୁ। ଆଉ ବିଶେଷ କରି ଏଇ ମହିଳା ଶ୍ରମିକମାନେ ଅତି ଅନ୍ୟାୟ ଭାବରେ ମାନେ ତାଙ୍କର ଜୀବନ ଅତିବାହିତ କରୁଛନ୍ତି, ତାଙ୍କୁ ବ୍ୟାପକ ଭାବରେ ଜନମତ ସୃଷ୍ଟି କରିବା ପାଇଁ।
ଢେଙ୍କାନାଳ ଜିଲ୍ଲାର କାଙ୍କଡ଼ପାଳ ଗ୍ରାମରେ 21ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଫାଲ୍ଗୁନ ମାସର କୃଷ୍ଣପକ୍ଷ ଷଷ୍ଠୀ ତିଥିରେ ଅଧିବାସ ପୂଜା ପରେ ସପ୍ତମୀ ତିଥିରେ 16ଟି ଦଳ ସଂକୀର୍ତ୍ତନ ପରିବେଷଣ କରିଥିଲେ। 3 ଦିନ ଧରି ହୋଇଥିବା ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମର ପୁରୋଧା ଭାବେ ଜଗଦାନନ୍ଦ ତ୍ରିପାଠୀ କାର୍ଯ୍ୟ ସମ୍ପନ୍ନ କରିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ଭରତ ସାମଲ, ହୃଷିକେଶ ସାମଲ, ଗଗନ ବିହାରୀ ସାହୁ ଓ ଗୋପୀନାଥ ପରିଡ଼ା ଆଦି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ଗୋପବନ୍ଧୁ ଟାଉନ ହଲ୍ଠାରେ ଗ୍ରାମସାଥୀ ଓ ଆଶାକର୍ମୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରା ଉଦ୍ଘାଟନ କରିଥିଲେ। ଏଥିରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ନରୋତ୍ତମ ବେହେରା ଓ ଅନ୍ୟ ଜିଲ୍ଲାସ୍ତରୀୟ ବରିଷ୍ଠ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କରାଯାଉଥିବା ବିଭିନ୍ନ ଯୋଜନା ଓ ଏହାର ସଫଳ ରୂପାୟନ ସମ୍ପର୍କରେ ଆଲୋଚନା ହୋଇଥିଲା। ଏହି ଅବସରରେ ଗ୍ରାମସାଥୀମାନଙ୍କ ପାଇଁ ଏକ ସହାୟକ ପୁସ୍ତକର ଉନ୍ମୋଚନ କରାଯାଇଥିଲା।
ଖବର ସାରିବା ପୂର୍ବରୁ ପୁଣି ଥରେ ନଜର ପକାଇବା ଆଜିର ମୁଖ୍ୟ ଖବରଗୁଡ଼ିକ ଉପରେ।
ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଓଡ଼ିଶା ଗସ୍ତ ଆରମ୍ଭ, ରବିବାର ରାଉରକେଲାରେ ପହଞ୍ଚିବେ। ଏନ୍ଆଇଟି ରାଉରକେଲାର 18ତମ ସମାବର୍ତ୍ତନ ଉତ୍ସବ ପାଇଁ ପ୍ରସ୍ତୁତି ଶେଷ। ସୁପର ସ୍ପେଶାଲିଟି ହସ୍ପିଟାଲର ନିର୍ମାଣ ଓ ଲୋକାର୍ପଣ ନିମନ୍ତେ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲା ବିଜେପି ପାନପୋଷ ସାଂଗଠନିକ ଜିଲ୍ଲାର କର୍ମୀ ଓ ସମର୍ଥକ। ସମ୍ଭବ ଅନୁଷ୍ଠାନ ପକ୍ଷରୁ ବିଶ୍ୱ ମହିଳା ଦିବସ ପାଳିତ। ଡାଲମିଆ ରିଫ୍ୟାକ୍ଟରୀ ଫାଟକ ସାମ୍ନାରେ ମହିଳା ଶ୍ରମିକଙ୍କ ଧାରଣା। ଢେଙ୍କାନାଳ କାଙ୍କଡ଼ପାଳ ଗ୍ରାମରେ 21ତମ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ଢେଙ୍କାନାଳରେ ଗ୍ରାମସାଥୀ ଓ ଆଶାକର୍ମୀମାନଙ୍କ ସମ୍ମିଳନୀ ଅନୁଷ୍ଠିତ।